ବିଲେଇ ରାସ୍ତା କାଟିବା ଶୁଭ ନା ଅଶୁଭ? ଏହା ପଛର ସତ୍ୟତା କ'ଣ? ଭାରତରେ ସାଧାରଣତଃ ଏକ ଅନ୍ଧବିଶ୍ୱାସ ରହିଛି ଯେ ଯଦି ବିଲେଇ ତୁମ ରାସ୍ତା କାଟିକି ଯାଏ ବା ରାସ୍ତାରେ ଯାଉଥିବା ସମୟରେ ତୁମ ସାମ୍ନାରେ ଅତିକ୍ରମ କରେ, ତେବେ ଏହା ଏକ ଖରାପ ବା ଅଶୁଭ। କୁହାଯାଏ ବିଲେଇ ରାସ୍ତା କାଟିବା ଦ୍ୱାରା ଅଶୁଭ ସଂକେତ ମିଳିଥାଏ ବା ଆଗକୁ କିଛି ଖରାପ ହେବାର ଅଛି ବୋଲି ସୂଚାଇଥାଏ। ଯେଉଁଥିପାଇଁ ରାସ୍ତାରେ ଯାଉଥିବା ଲୋକଟି ସେଇଠି ଅଟକିଯାଏ ବା ଦିପାଦେ ପଛକୁ ଫେରିଯାଏ, ନହେଲେ କିଛି ସମୟ ଅପେକ୍ଷା କରେ। କିନ୍ତୁ ବିଦେଶରେ ବିଲେଇମାନଙ୍କୁ ଘରେ ରଖିବାକୁ ବହୁତ ପସନ୍ଦ କରାଯାଏ। ସେମାନଙ୍କୁ ଘରର ସଦସ୍ୟ ଭାବରେ ରଖାଯାଏ। ଏହି ଧାରା ଆମ ଦେଶରେ ମଧ୍ୟ ଚାଲିଲାଣି। ଲୋକେ ଘରେ ଘରେ ବିଲେଇ ରଖିବାକୁ ପସନ୍ଦ କରୁଛନ୍ତି। ଖୁଆଇବା ଠାରୁ ଆରମ୍ଭ କରି ପାଖରେ ମଧ୍ୟ ଶୁଆଉଛନ୍ତି। ତେବେ ଏହା ସତରେ ଶୁଭ କି ଅଶୁଭ, ଆସନ୍ତୁ ଜାଣିବା। ଭୋପାଳର ଜଣେ ଜ୍ୟୋତିର୍ବିଦ ତଥା ବାସ୍ତୁ ବିଶେଷଜ୍ଞ କହିଛନ୍ତି ଯେ ବିଲେଇ ରାସ୍ତା କାଟିବା ପ୍ରକୃତରେ ଏକ ଖରାପ ଘଟଣା ବା ଅଶୁଭ। ପ୍ରାଚୀନ ବିଶ୍ୱାସ ଅନୁଯାୟୀ ବିଲେଇମାନେ ଘରକୁ ନକାରାତ୍ମକ ଶକ୍ତି ଆଣିଥାନ୍ତି। ଏହାକୁ ଘରେ ରଖିବା ଶୁଭ ନୁହେଁ। ଏହିପରି ଏମିତି ଭ୍ରମ ଲୋକମାନଙ୍କ ମଧ୍ୟରେ ଥାଏ ଯେ ଯଦି ବିଲେଇ ବାମରୁ ଡାହାଣକୁ ଯାଏ, ତେବେ ଏହା ଏକ ଖରାପ ସଂକେତ ଦେଇଥାଏ। ଯଦି ବିଲେଇ ଡାହାଣରୁ ବାମକୁ ଯାଏ, ତେବେ ତାହାକୁ ଶୁଭ ବୋଲି ବିବେଚନା କରାଯାଏ। ବିଲେଇର କାନ୍ଦିବା ମଧ୍ୟ ଅଶୁଭ ବୋଲି ବିଶ୍ୱାସ କରାଯାଏ। ଏହା ବ୍ୟତୀତ ଯଦି ବିଲେଇ ଘରେ ରଖାଯାଇଥିବା ଖାଦ୍ୟକୁ ନଷ୍ଟ କରେ, ତେବେ ଏହାକୁ ଫିଙ୍ଗି ଦିଆଯାଏ। ଏହାକୁ କିଛି ଲୋକ ଭ୍ରମ ବା ଅନ୍ଧବିଶ୍ୱାସ ବୋଲି ଭାବୁଥିବା ବେଳେ କିଛି ଲୋକ ଏହାକୁ ସତର୍କତା ଭାବରେ ବିଶ୍ୱାସ କରନ୍ତି। ପୁରାତନ କାଳରେ ଯେତେବେଳେ ଲୋକମାନେ ଜଙ୍ଗଲ ଦେଇ ଯାଉଥିଲେ, ସେହି ସମୟରେ ଯଦି ବିଲେଇ ତାର ରାସ୍ତା କାଟେ, ତେବେ ସେଥିରୁ ଅନୁମାନ କରାଯାଏ ଯେ ଆଗକୁ ବିପଦ ରହିଛି, କେହି ହିଂସ୍ର ଜନ୍ତୁ ଜଗି ରହିଛି। ଏହି କାରଣରୁ ଲୋକମାନେ ସତର୍କ ହୋଇଯାଆନ୍ତି ଏବଂ ରାସ୍ତା ପରିବର୍ତ୍ତନ କରନ୍ତି। ବିଲେଇ ରାତିରେ ଶିକାର କରିଥାଏ, ତେଣୁ ସେମାନଙ୍କ ଆଖି ରାତିରେ ଭୟଭୀତ ଦେଖାଯାଏ। ତେଣୁ ରାତିରେ ବିଲେଇର ଆଖି ଦେଖି ଲୋକେ ଭୟଭୀତ ହୋଇପଡ଼ନ୍ତି। ଭୟଭୀତ ଅବସ୍ଥାରେ ଲୋକ କିଛି ଭୁଲ କାର୍ଯ୍ୟ କରିବସେ ବା ଭୁଲ ବାଟ ବାଛିଥାଏ। ତେଣୁ ସେହି ସମୟରେ ଲୋକମାନେ ନିଜକୁ ଶାନ୍ତ କରିବା ପାଇଁ ବା ନିଜ ସହ ଥିବା ପଶୁକୁ ଶାନ୍ତ କରିବା ପାଇଁ କିଛି ସମୟ ପାଇଁ ଅଟକି ଯାଆନ୍ତି। ପରେ ଏହାକୁ ଅନ୍ଧବିଶ୍ୱାସ ସହିତ ସଂଯୋଗ କରି ଅଶୁଭ ବୋଲି ବିବେଚନା କରାଗଲା। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।